ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଅଛି। ଆଉ ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ 12 କିଲୋମିଟର ପର ଆୱାରରେ ଗତି କରିଛି। ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପୂର୍ବ କେନ୍ଦ୍ରୀୟ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଆଉ 410, 460 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ଅଛି। ଆଉ ଧମରା ଠାରୁ 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ଏବଂ 540 କିଲୋମିଟର ସାଗର ଆଇଲାଣ୍ଡ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ସାଇକ୍ଲୋନଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ସହିତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ କ୍ରସ୍ କରିବ ଆମର North Odisha coast and West Bengal coast, ପାଖାପାଖି ଆମର ପୁରୀ ସାଗର ଆଇଲାଣ୍ଡ ମଝିରେ, ପାଖାପାଖି ଭିତରକନିକା ଆଉ ଧମରା ମଝିରେ କ୍ରସ୍ କରିବାର ସମ୍ଭାବନା ରହିଛି। 24 ତାରିଖ ରାତିଠାରୁ ନେଇ 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ସାଇକ୍ଲୋନଟି କ୍ରସ୍ କରିବା ଟାଇମ୍ରେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସେତେବେଳେ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ 40ରୁ 50ରୁ 60 କିଲୋମିଟର ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ରହିଛି କିଲୋମିଟର ପର ଆୱାର। ଆଉ 40ରୁ 50 kilometre per hour Ganjam, Nayagarh, Angul, Deogarh and Sambalpur ଜିଲ୍ଲାରେ କାଲି ଆଉ ପହର ଦିନରେ ୱିଣ୍ଡ ସ୍ପିଡ୍ ଏସବୁ ରହିବାର ସମ୍ଭାବନା ରହିଛି। ତା ସହିତ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ପୋର୍ଟ ସିଗ୍ନାଲ ବି ହୋଏଷ୍ଟ କରାଯାଇଛି। Great danger 10 number signal hoist କରାଯାଇଛି ପାରାଦୀପ, ଧାମରା ଆଉ ପୁରୀ ପୋର୍ଟ ପାଇଁକା। ଆଉ ଗ୍ରେଟ୍ ଡେଞ୍ଜର 8 ସିଗ୍ନାଲ ହୋଏଷ୍ଟ କରାଯାଇଛି ଗୋପାଳପୁର ପୋର୍ଟ ପାଇଁକା। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇସାରିଲାଣି ଆଉ ରାତିରେ ବର୍ଷା କଣ୍ଟିନ୍ୟୁ ରହିବ। ଯେମିତିକି ବର୍ଷା ତ ରହିବ କିଛି କିଛି ସ୍ଥାନରେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ସହିତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଆଜି ପାଇଁକି। କାଲି ପାଇଁ 24 ତାରିଖରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ ଜିଲ୍ଲାରେ। ଅରେଞ୍ଜ ୱାର୍ଣ୍ଣିଂ ସେପରି ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ଢେଙ୍କାନାଳ ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଣ୍ଡ ଗଞ୍ଜାମ ଜିଲ୍ଲାରେ। କାଲି 25 ତାରିଖ ପାଇଁକି ବି ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲାରେ, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଆଣ୍ଡ ବାଲେଶ୍ୱର। ସେଠାରେ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଅଲଗା ସ୍ଥାନମାନଙ୍କରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।